ଭାରତରେ ବିଭିନ୍ନ ଧର୍ମର ଲୋକ ବସବାସ କରନ୍ତି ଏବଂ ସେମାନେ ଭିନ୍ନ ଭିନ୍ନ ମାନ୍ୟତା ଉପରେ ବିଶ୍ୱାସ ରଖନ୍ତି। ସେହିପରି ହିନ୍ଦୁ ଧର୍ମ କଥା ଯଦି କହିବା, ତେବେ ଲୋକେ ମନ୍ଦିର ଯାଇ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ଏହା ସହିତ ଭଗବାନଙ୍କୁ ସୁନା, ଚାନ୍ଦି ଏବଂ ଅନ୍ୟ ଜିନିଷମାନ ଅର୍ପଣ କରିଥାନ୍ତି। ସେହିପରି ଭଗବାନଙ୍କଠାରେ ଫୁଲ, ଫଳ ଏବଂ ମିଠା ଭୋଗ ଲଗାଇଥାନ୍ତି ଲୋକେ। କିନ୍ତୁ ଆପଣ କେବେ ଏଭଳି ଏକ ମନ୍ଦିର ବିଷୟରେ ଜାଣିଛନ୍ତି କି, ଯେଉଁଠି ଦେବୀ ମାତାଙ୍କୁ ପଥର ଅର୍ପଣ କରାଯାଇଥାଏ? ତେବେ ଆସନ୍ତୁ ଜାଣିବା। ଛତିଶଗଡ଼ର ବିଳାସପୁର ସହର ନିକଟବର୍ତ୍ତୀ ଖମତକାଇରେ ରହିଛି ଏହି ମନ୍ଦିର, ଯାହା ବନଦେବୀ ମନ୍ଦିର ନାମରେ ପ୍ରସିଦ୍ଧ। ଏଠାରେ ଲୋକେ ଦେବୀ ମାଙ୍କୁ କୌଣସି ଫୁଲ, ଫଳ ଆଦି ଚଢ଼ାଇ ନଥାନ୍ତି, ବରଂ ପ୍ରସାଦରେ ଲୋକେ ପଥର ଭୋଗ ଲଗାଇଥାନ୍ତି। ଦେବୀ ମାଙ୍କଠାରେ ପଥର ଭୋଗ ଲଗାଇବାର ପରମ୍ପରା ବହୁ ପୁରାତନ କାଳରୁ ପ୍ରଚଳିତ ହୋଇ ଆସୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଚାଷ ଜମିରୁ ମିଳୁଥିବା ଗୋଟା ପଥର ମାଙ୍କଠାରେ ଭୋଗ ଲଗାଯାଇଥାଏ। ଏହି ପଥର ଦେବୀ ମାଙ୍କର ଖୁବ୍ ପ୍ରିୟ। ମାନ୍ୟତା ରହିଛି କି ଯେଉଁ ବ୍ୟକ୍ତି ଏଭଳି କରନ୍ତି, ତାଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। Bureau report, ATR news.